ଯେଉଁମାନେ ସ୍ୱେଚ୍ଛାସେବୀ ବାହାରେ ରହିଛନ୍ତି, ସେମାନେ ମଧ୍ୟ ବାହାରେ ଯେଉଁଭଳି ଭକ୍ତମାନେ ଅସୁସ୍ଥ ହେବେ, ଯେଉଁମାନଙ୍କୁ ପାଣି ଦରକାର ପଡ଼ିବ, କାରଣ ଖରା ଏବଂ ଯେହେତୁ ଗୁଳୁଗୁଳି ହେଉଛି, ସେମାନେ ତାଙ୍କୁ ସେବା ଯୋଗାଇବା ପାଇଁ ଉପସ୍ଥିତ ଅଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଯେଉଁମାନେ ସ୍ୱେଚ୍ଛାସେବୀ ରହିଛନ୍ତି, ଆପଣ କେମିତି ସେବା ଯୋଗାଇବା ପାଇଁ ପ୍ରସ୍ତୁତ ଅଛନ୍ତି?
ଆମେ ପ୍ରତିବର୍ଷ ବି ଆସୁ। ଯେଉଁ ଲୋକମାନେ ଅସୁସ୍ଥ ଫିଲ୍ କରିବେ, ଯେଉଁମାନେ ଏଇ ଏତେ ଗହଳି ବା ଗରମ ହେଉଛି, ଭଗବାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ମାଧ୍ୟମ ଭିତରେ ଯଦି କିଏ ଅସୁସ୍ଥ ହେଇଗଲା, ଆଉ ଗ୍ଲୁକୋଜ୍ ପାଣି ଦେଉଛୁ, ଆମେ ପାଣି ସ୍ପ୍ରେ କରୁଛୁ। ଆଉ ଆମ ପାଖରେ 4-5 ଜଣ ଡକ୍ଟର ବି ଅଛନ୍ତି, ଆମେ ତାଙ୍କୁ ଆଣିଛୁ। ପ୍ରତିବର୍ଷ ଆସୁ। ଆଉ ଆମ ସ୍ୱେଚ୍ଛାସେବୀ ଭାଇମାନେ, ଆମେ ସେବାଶ୍ରୀ ପିଲା ତରଫରୁ ଆମେ ସମସ୍ତ ପ୍ରକାର ସେବା କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ କରୁଛୁ ମଧ୍ୟ। ଯେତେ କଷ୍ଟ ହେଲେ ବି, ଯେତେ ଗରମ ହେଲେ ବି, ଯେତେ ଖରା ହେଲେ ବି ଆମେ ସବୁ ପ୍ରକାର କରିବା ପାଇଁ ପ୍ରସ୍ତୁତ ଅଛୁ। ଈଶ୍ୱରଙ୍କ ଇଚ୍ଛା, ଈଶ୍ୱରଙ୍କ ପାଇଁ ଆମେ ସବୁକିଛି କରୁଛୁ।
ନିଶ୍ଚିତ ସ୍ୱେଚ୍ଛାସେବୀମାନେ ପ୍ରସ୍ତୁତ ଅଛନ୍ତି ଏବଂ ଯେଉଁମାନେ ବେଶଧାରୀ, ହନୁମାନ ବେଶଧାରୀ ଜଣେ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମହାପ୍ରଭୁଙ୍କ ରଥ ଆଗରେ ଆପଣ ଆଜି ହନୁମାନ ବେଶ ହେଇ ନୃତ୍ୟ ପରିବେଷଣ କରୁଛନ୍ତି, କେମିତି ଅନୁଭୂତି?
ଅନୁଭୂତ ପ୍ରକାଶ କରି ହୁଏନି, ଯାହା ମନରେ ହୁଏ। ଜୟ ଶ୍ରୀରାମ।
ନିଶ୍ଚିତ ଭାବରେ କିଛି କଥା ପ୍ରକାଶ କରିହୁଏନି, କେବଳ ଭାବନା ସହିତ ହିଁ ଜଡ଼ିତ ଥାଏ ଭକ୍ତର। ସେ ଭଗବାନ ତାଙ୍କୁ ସେ ଯେଉଁ ରୂପରେ ଡାକିଥାଏ, ଯେମିତି ମନରେ ଭକ୍ତି ସହିତ ଡାକିଥାଏ, ପ୍ରଭୁ ତା ଡାକ ଶୁଣିଥାନ୍ତି। କିଏ ହନୁମାନ ବେଶ ତ କିଏ ଶିବଙ୍କର ବେଶରେ, କିଏ ଓଡ଼ିଶୀ ନୃତ୍ୟଶିଳ୍ପୀ ଅଛନ୍ତି, ତ କିଛି ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମହାପ୍ରଭୁଙ୍କର ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଓଡ଼ିଶୀ ନୃତ୍ୟ ଆପଣ ପରିବେଷଣ କରୁଛନ୍ତି ରଥ ସମ୍ମୁଖରେ।
ଜୟ ଜଗନ୍ନାଥ। ମୋ ଜୀବନ ଆଜି ଧନ୍ୟ ହେଇଗଲା। ମୁଁ ପ୍ରଭୁଙ୍କ ସମ୍ମୁଖରେ ନିଜର ନୃତ୍ୟ ସମର୍ପଣ କରିବି। ମୁଁ ପ୍ରକୃତରେ ଗୋଟେ ସେବାୟତ ପରିବାରର ବୋହୂ। ମୁଁ ସେମିତିରେ ସେବାରେ ସବୁବେଳେ ବ୍ୟସ୍ତ ଥାଏ, କିନ୍ତୁ ଆଜି ମୋତେ ସେତିକି ମାନେ ଯେଉଁ କହନ୍ତି ପ୍ରଭୁଙ୍କ ଡାକରା ଆସିଲା, ମୁଁ ଆଜି ମୋର ନୃତ୍ୟ ଏଇଠି ପରିବେଷଣ କରିବି। ଆମ ଜୀବନ ଧନ୍ୟ ଧନ୍ୟ ପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।